ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ବହୁତ ଦିନ ପରେ ଭିଡ଼ିଓ ଆସିବାଟା, 2-3 ମାସ ପରେ, ମୋର ଲାଷ୍ଟ ଟ୍ରିପ୍ ପରେ I think. Show କାଁ କର୍ମା, ଡେଲି ଲାଇଫ୍ଟା ବହୁତ କମନ୍ ହେ, ତ ମୁଇଁ ଦେଖେଇ ନି ପାରବାର୍ କିଛି। ତ ଆଜି ପୁଣି ଗୋଟେ ଯାଉଛୁ, ଆମେ ଗୋଟେ ଛୋଟିଆ ଟ୍ରିପ୍ରେ ଯାଉଛୁ। ଆମର ବୌଦ୍ଧରୁ ଆମର ନୟାଗଡ଼ ଲାଇନ୍ରେ ମସ୍ତ ଗୋଟେ ଦର୍ଶନୀୟ ସ୍ଥାନଟେ ଅଛି, ଗୋଟେ ବଢ଼ିଆ ମନ୍ଦିରଟେ ଅଛି, ତ ସେମିତି ଯାଉଛୁ ଆମେ। ତ ଭଲେ ଆପଣମାନେ ଥମ୍ବନେଲ୍ ଦେଖି ଜାଣିଦେବେ ଯେ ଆମେ କେମିତି ଯାଉଛୁ, ବଟ୍ ଆମର ଜର୍ଣ୍ଣିରେ କଣ୍ଟିନ୍ୟୁ ରହୁନ୍। ତ ଦେଖିପାରବେ କେନ୍ତା କାଣା ଏ। ଇଟା ଆମେ ଫିଲହାଲ ଏବେ ଆମେ ଆମର ଆଉ ଦଶପଲ୍ଲାକେ ଅଛି ଆମର, ଆଉ 47 କିଲୋମିଟର ଅଛି ଦଶପଲ୍ଲାକେ। ଏଇଟା ଗୋଟେ ବାଟରେ ଅଛି ଆମେ ଗୋଟେ ମସ୍ତ ଲୋକେସନ୍ରେ ଗୋଟେ ଫଟୋ ସୁଟ୍, ଛୋଟିଆ ଫଟୋ ସୁଟ୍ କରବାର୍ ଲାଗି। ଆର୍ ମୁଁ ଯେହେତୁ ଘରୁ ବାହାରିଲା ବେଳେ ଯେହେତୁ ମୁଇଁ ଭିଡ଼ିଓ ନାଇଁ ବନେଇ ମୋର ଇଣ୍ଟ୍ରୋଟା ଯେ ମୁଇଁ ବାହାରୁଛେଁ ବୋଲିକିନା, ତ ଇନେ ଏଇଟା ବନଉଛେଁ ବାଟରେ। ଆର୍ ଆମେ ଆଗରୁ ବି ଆମେ ଏଇନେ ବନେଇଥିଲୁ, ଫଟୋ ଟିକେ ଉଠେଇଥିଲୁ, ତ ମସ୍ତ ମୋ ଜାଗାଟା ଟିକେ ମନେ ପଡ଼ିଗଲା। ତ ଏଇଟା ଅଛୁ ଏବେ ଆମେ ଜଷ୍ଟ ଛୋଟିଆଟା ଫଟୋ ସୁଟ୍ଟେ କରିକି ସେଇଟା ପୁଣି ଆମେ ଆଗକେ ଯିମା। ଏଇଟା ହେଉଛି ଆମର ଚାରିଛକରୁ ଜଷ୍ଟ ଆମେ ଆସିଛୁ, ଏଇଟା 20-30 କିଲୋମିଟର ଆଗକେ ଏଇଟା ଜଷ୍ଟ ଆସୁଛୁ। ଏଇ ଜାଗାରେ ଏଇଟା ଅଛି, ଦେଖିପାରୁଥିବେ ମସ୍ତ ଜାଗା ପୁରା ଜଙ୍ଗଲମୟ ହେଲା, ବ୍ୟୁଟିଫୁଲ୍ ନେଚର। ତ ଯିମା, ଆପଣମାନେ ବି ଦେଖିବେ ମନ୍ଦିର, ଆମେ ବି ଦେଖିମୁ ଭଗବାନଙ୍କୁ, ଆପଣମାନେ ଦର୍ଶନ କରିବେ, ଆମେ ଦର୍ଶନ କର୍ମା, ମିଶିକି ଦର୍ଶନ କର୍ମା। ତ ଷ୍ଟେ କଣ୍ଟିନ୍ୟୁ ୱିଥ୍ ମି। ଆଉ ପୁରୁଣା ବ୍ଲଗ୍କୁ ତ କିଛି ସପୋର୍ଟ ଦେଲେ ନାଇଁ, କିଛି ନାଇଁ, କିଛି ଦେଖିଲେ ନାଇଁ, କିଛି ନାଇଁ, ସେ ଭ୍ୟୁଜ୍ ନାଇଁ ଗଲା, କିଛି ନାଇଁ ଗଲା। ଏନ୍ତା ହେଲେ କେନ୍ତା ନାଇଁ ଭିଡ଼ିଓ ଛାଡ଼ିବି ମୁଇଁ? ଆରେ କମ୍ ସେ କମ୍ ଦେଖ ତ ରେ, କମ୍ ସେ କମ୍ ଭାଇ। ହଉ, ଯିମା ଏବେ ଆମେ, ହେଲା। ଆଉ ଦଶପଲ୍ଲାକୁ 30 କିଲୋମିଟର ଗାଇସ୍। ଦେଖିପାରୁଥିବେ ଭ୍ୟୁ ପୁରା ମସ୍ତ। ଟାଇଁ ଟାଇଁ ଖରା, ମାନେ କଅଁଳିଆ ଖରା, not ଟାଇଁ ଟାଇଁ ଖରା ଗାଇସ୍। ପୁରା nature. Wow. Beautiful, beautiful guys. ଦେଖିପାରୁଥିବେ ଗାଇସ୍, ଫାଇନାଲି ମୁଇଁ ରେଡ଼ି ହେଇକିନା ଅଛେ। ଦେଖିପାରୁଥିବେ ଡ୍ରେସ୍ ଚେଞ୍ଜ ହେଇଯାଇଛି। ଏଇଟା ଅଛି ଆମର ଦଶପଲ୍ଲାର ଖମାରୀ ସାହି ନା?
ଖମାର ସାହି।
ଖମାର ସାହି, ସରି, ଖମାର ସାହିରେ ଏଇଟା ଅଛୁ। ଏଇଟା ମାନେ ମୋର ଭଞ୍ଜା ଦୁଇଟାକୁ ଡାକିଛେଁ, ଆସିଲେ ଇନୁ ମିଶିନା ଯିମା। ଏନୁ ଆମର 60 କିଲୋମିଟର ସମଥିଙ୍ଗ ଅଛି ଏନୁ। ତ ଏଇଟା ଛକରେ ଆମେ ଅଛୁ ଇହାଦେ, ଏନୁ ଯିମା। ଆଉ ସବୁ ଜିନିଷ ଥୋଡ଼ି ନା ଦେଖାମି ଆଜ୍ଞା, ଟିକେ ଟିକେ ଦେଖ, ଇହାଦେ ଯିମା ଏନୁ। ଖରା ବି ହଉଛେ, ବଟ୍ ଆମେ ପ୍ରଭୁଙ୍କ ଦର୍ଶନ ପାଇଁ କିଛି ବି କରିପାରୁ, ଯିବାକେ ପଡ଼ବା ବାଧ୍ୟ। ଦେଖିପାରୁଥିବେ ଦଶପଲ୍ଲା ବାଲେ ଯଦି ଦେଖୁଛନ୍ ବୋଲେ ଜାଣିପାରୁଥିବେ ଏଇଟା କେନ୍ ଜାଗା ଯେ। ପଞ୍ଚାୟତ ଗାଇସ୍। ଆସିଲେ ଯିମା ଆଉ। ଦେଖିପାରୁଥିବେ ଏଇଟା ଆମର ସାଙ୍ଗରେ ଅଛନ୍, ହମାରେ କ୍ୟୁଟିସ୍ ଅଛନ୍ ସାଙ୍ଗରେ। ଦେଖିପାରୁଥିବେ ଆମର ବାହନ। Thanks Ashish ଦା, ଗାଡ଼ି ଦେଇଥିବାର ଲାଗି ବହୁତ ବହୁତ ଧନ୍ୟବାଦ।
Thank you, ମାମୁ।
ହଁ।
Thank you, ମାମୁ।
ଦେଖବ, ଦେଖବ ଆଶିଷ ଦା, ପାର୍ଟ ସ୍କିପ୍ ନାଇଁ କର। ହଁ, ହାର୍ଡ ହେଇଯିବା ନହେଲେ। ହଉ ଗାଇସ୍, हम आपको रास्ते में मिलते हैं। ଦେଖିପାରୁଥିବେ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଉପରେ। ଏଇଟା ଯିମା, ଯିମା ଉପରକୁ ଟିକେ ଯିମା, ଟିକେ ଫ୍ରେଶ୍ ହେଇଯିମା। ଖାଲି ଝାଞ୍ଜି ହାୱା ଖାଇ ଖାଇ ଆମେ ଗାଡ଼ି ଚଲେଇକି ଆସୁଛୁ। ଓ ମାଇ ଗଡ୍। ଦେଖିପାରୁଥିବେ ଭ୍ୟୁ କେନ୍ତା ଅଛେ। ଓହୋ। ବଢ଼ିଆ, ମସ୍ତ। ଏନେ ଅଛି କିଛି ଜଳ ବ୍ୟବସ୍ଥା, ଟିକେ ପିଇଦେମା। ଗଲୁ ଆମର। ଏଇଟା ବି ନାଇଁ ହେ? ସକ୍ସ ବି ନାଇଁ? ସକ୍ସ ବି ନାଇଁ?
ପିନ୍ଧିଯିବ।
ଖରା ତାତୁ
ତାତିଲେ କଣ କରିବ?
ଭଗବାନ ପୁରା କଷ୍ଟ ଗାଇସ୍।
କଷ୍ଟ କଲେ।
ଯେ ଇନେ କଷ୍ଟ କଲେ ଶ୍ରୀରାମ ମିଳିବେ, ଶ୍ରୀରାମ।
ଶ୍ରୀରାମ ତ କୃଷ୍ଣ ସେନା नहीं है, ଅଲଗା है।
ଏମିତି କିଛି ବ୍ୟବସ୍ଥା ଅଛି ଗାଇସ୍, ଜୋତା ଏନେ କିଛି ଉଦା। ବହୁତ ବଢ଼ିଆ, ବହୁତ ବଢ଼ିଆ। ଓହୋ ହୋ ହୋ ହୋ, ଆରେ ବାପରେ! ସେଟ୍। ବଢ଼ିଆ ବ୍ୟବସ୍ଥା ହେଇଛି ଗାଇସ୍, ମସ୍ତ ପୁରା। ଏଠି ପାଣି ଅଛି ଆମର, ବଢ଼ିଆ କାଣା କହିସନ୍ ହେଇଛି, ଚାଲି ଚାଲି ଯିବେ ଆଉ। ହେ ପ୍ରଭୁ! ୱାଓ! Guys, close.
પરિક્રમા કરી આવ્યો. સીતારામ સીતારામ સીતારામ.
અઘરું લાગે છે.
ଜୟ ଶ୍ରୀରାମ କହିଲା ଆଉ। ଦେଖିପାରୁଥିବେ ଗାଇସ୍, କେତେ ଏନ୍ତା ଭ୍ୟୁ ଅଛି ଆମର ଶ୍ରୀରାମଙ୍କ ମନ୍ଦିର। ବଟ୍ ଏବେ ତ ଆମର ଗେଟ୍ କ୍ଲୋଜ୍ ଅଛି, ବଟ୍ ଯେତେବେଳେ ଆରମ୍ଭ ହେବ ସେତେବେଳେ ଦେଖିଯିମା ଆଉ ଦର୍ଶନ ତ କର୍ମା, ଯାହା ବି ହେଇଯାଉ। ଏ ଭ୍ୟୁଟା କିଛି ଅଛି ଏନ୍ତା ପୁରା ଟାଇଁ ଟାଇଁ ଖରା କିଛି ଚାଲିଛି ଏଠି ଆମର। 2ଟାରେ କହୁଥିଲେ ତ। ଖରାବେଳରେ ଆମେ ପହଞ୍ଚିଗଲୁ ଗାଇସ୍, ବଟ୍ ଏବେ ଭଗବାନଙ୍କର ଦର୍ଶନ ହେଇନି ପାରେ। ଆମେ ଏବେ ତାଙ୍କର ଟାଇମ୍ରେ ନା ଆସେ ଠିକ୍ ଟାଇମ୍ରେ, ଆଉ 2ଟାରେ ଖୋଲିବା କହୁଛନ୍ତି, ଦେଖାଯାଉ ଅଟକମାଇ କାଣା। ପିଲାମାନଙ୍କୁ ଧରିକି ଆସିଛେ, ଖରାରେ ପୁରା ଗରମ ହାୱା ବାଞ୍ଜି ଖାଇ ଖାଇ, ଦେଖାଯାଉ। ବାକି ମନ୍ଦିରଟା ମସ୍ତ ହେଇଛି ପୁରା ବଢ଼ିଆ, ବଟ୍ ଖରା ଯେଉଁ ହେଉଛି କ'ଣ କହିବି, ଏକ୍ସପିରିଏନ୍ସ ବହୁତ ହାର୍ଡ଼। ଏ ମନ୍ଦିର ମସ୍ତ, ଦେଖବା, ୱେଟ୍ କରବା 2ଟା ଯାଏଁ। ଆସୁଛୁ ଯେହେତୁ ଦର୍ଶନ କରିକି ଯିବାଟା ବେଟର୍, ଏମିତି ଫେରିକି ଗଲେ ଭଲ ହେବ ନାହିଁ। ଦେଖିପାରୁଥିବେ ପୁରା ଖରା ଭାଇ, ହେଲା ଚାଲି ବି ହେଉନାହିଁ ଏଠି। ମନ୍ଦିର ଷ୍ଟ୍ରକ୍ଚର ଦେଖିପାରୁଥିବେ ପୁରା ୱାଓ। ଫୋନ୍ ବି ହ୍ୟାଙ୍ଗ ହେଇଯାଉଛି, କାଣା ଦେଖେମି ଆଉ। ଏମିତି କିଛି ହେଇଛି। ଏଇଟା ତାର ମନ୍ଦିର ପଛପଟଟା ଗାଇସ୍। ହୋ ହୋ ହୋ, ଖରାରେ ଯିବା ଲାଗି ଭଲ ଲାଗୁନାହିଁ, ପାଦ ସିଝିଯିବ। ହା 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 ହା। ଟାଇମ୍ ନାଇଁ ହେବାର୍ ତାଲ୍ ଗାଇସ୍, ଆମର ଗେଟ୍ ନାଇଁ ଖୋଲବାର୍ ତାଲ୍, ଭଗବାନ ଖାଉଛନ୍ ତାଲ୍। ଦେଖିପାରୁଥିବେ, ଏଇଟା କିଛି ଏନ୍ତା ବ୍ୟବସ୍ଥା ଅଛି ଏନେ, ମାର୍କେଟ କମ୍ପ୍ଲେକ୍ସ, ପ୍ରସାଦ ସେବନ ଜାଗା ଏଇଟା। ଏମିତି କିଛି ଭ୍ୟୁ ଗାଇସ୍, ପୁରା ଜମି ହେ। ଦର୍ଶନ କରିକି ଆସିଲୁ ଗାଇସ୍, ବଟ୍ ଆମେ ମନ୍ଦିର ଭିତରେ ଯେହେତୁ କ୍ୟାମେରା ଆଲାଉ ନାହିଁ, so I can't capture. I can feel it, but I can't show you guys. ପ୍ରଭୁ, ଭଗବାନଙ୍କ ଦର୍ଶନ କରିସାରିଲା ପରେ ଯେନ୍ତା ଲାଗୁଛି ଖରାଟା କମିଗଲା। ୱାଓ। Oh my God.
ଚାଲ, ହଁ, ଫଟୋ ଉଠେ, ପଳେଇବା।
ଏଇଠି ଉଠୁନ।
ଏଇଠି ଥିଲେ ଆମର ଶିବ ଭଗବାନ, ତ ଏବେ ଏଇନେ ଅଛନ୍ ଆଉ ଗୋଟେ। ଯେହେତୁ ମନ୍ଦିର ଭିତରେ କ୍ୟାମେରା ଗଲା ନାଇଁ ଭଲସେ, ସୋ କରିବା ପାଇଁ ବି ଇଚ୍ଛା ଲାଗୁନି। ଯେହେତୁ ଭଗବାନଙ୍କ ଦର୍ଶନଟା ନିଜେ ଆଖିରେ ଦେଖିଲେ ଭଲ ମୋ ହିସାବରେ। ଓ ଭାଇ, ଓ ହାଉଲେ ହାଉଲେ। ଜୟ ଶ୍ରୀରାମ। ଦେଖିପାରୁଥିବେ ଗାଇଜ୍, ଫାଇନାଲି ଆମ ଦର୍ଶନଟା ସରିଲାନ। ଆଉ ଭିତରେ ଅଛନ୍ ଭଗବାନ, ବହୁତ ସୁନ୍ଦର ପୁରା। ଆଉ କ୍ୟାମେରା ଯେହେତୁ ହେଲା ନାଇଁ, ତ ମୁଇଁ ଦେଖେଇ ନାଇଁ ପାରିଲି। ବହୁତ ବଢ଼ିଆ। ସେଇଠି ଅଛନ୍ତି ଆମର ଶିବ ପ୍ରଭୁ, ଏଇଠି ଆମର ହନୁମାନ, ଆଉ ସେଇଠି ସେପଟେ ଅଛନ୍ତି ଗଣେଶ। ଆସିଲେ ଦେଖିବେ, ବ୍ୟୁଟିଫୁଲ୍ ଜାଗା ଗାଇସ୍। ଏମିତି କିଛି ମାହୋଲ। ଦର୍ଶନ ସରିଲା ଗାଇଜ୍, ଯାଉଛୁ ଆମେ। ହାତେ ଦେଖିପାରୁଥିବେ ମନ୍ଦିର, ଆପଣ ନିଜେ ଦେଖି ଆସିବେ, ମସ୍ତ ହେଇଛି ଜାଗା, ବହୁତ ବଢ଼ିଆ ଭ୍ୟୁଜ୍। ଯେହେତୁ କ୍ୟାମେରା ଆଲାଉ ନାହିଁ, ତ ମୋତେ କ୍ୟାପଚର୍ କରିବା ଭଲ ଲାଗିଲା ଭଗବାନଙ୍କୁ। ବହୁତ ସୁନ୍ଦର ଭଗବାନ, ଆପଣ ନିଜେ ହେଲେ ଦେଖିବେ। ତ ଆଜି ରିଟର୍ନ କର୍ମା ଆମର ନୀଳମାଧବ ମନ୍ଦିର, I guess. ଚାହୁଁ ଯିମା, କ୍ୟାପଚର୍ କରିଦେଇଥିମା। ଏମିତି କିଛି ଭ୍ୟୁ। ଯଦି କ୍ଲାଉଡ୍ ଥାଇତା ମା କି। ଆମେ ଏବେ ନୀଳମାଧବ ଟେମ୍ପଲରେ ଗାଇସ୍। ଓ ମାଇ ଗଡ୍, ଦୌଡ଼ିବାର ତାକତ ନାହିଁ ପ୍ରଭୁ, ହେ ପ୍ରଭୁ। ହଉ, ବଢ଼ିଆ ଦେଖିପାରୁଥିବେ, ଏନ୍ତା ଏନ୍ତା କିଛି ଅଛି ଆମର ଭ୍ୟୁ। ହଁ, ପ୍ରଭୁ ଜଗନ୍ନାଥ। ଏମିତି କିଛି ବ୍ୟବସ୍ଥା କରାହେଇଛି ଆମର, ମାନେ ଖରାରୁ ବଞ୍ଚିବା ଲାଗି। ତ ଆରାମସେ ଚାଲିକି ଯାଇପାରିବେ, ନହେଲେ ହାର୍ଡ଼ ହେଇଯିବା। ଓ ମାଇ ଗଡ୍। ଜୟ ଜଗନ୍ନାଥ ପ୍ରଭୁ।
ଚପଲଟା ପାଇଁ ମୁଁ ଏଇଟା ଯାଇନଥିଲି, ଚାଲି ଚାଲି ପାଦ ତାତି ନଥିଲା।
ସମ୍ଭାଳି ହେଉନାହିଁ ସବୁ ପରିସ୍ଥିତି।
ଜୟ ଜଗନ୍ନାଥ ପ୍ରଭୁ। କି ଚାଲି ରେ ଭାଇ! ବହୁତ ସୁନ୍ଦର। ହା ହା, ଓହୋ ହୋ ହୋ, ଏମିତି କିଛି ବ୍ୟବସ୍ଥା ଏଠି। ଓ ଲଗେଇବ, ଲଗେଇବ, ତୁମ ଲଗେଇବ। ଆଣ, ଆଣ, ଆଣ। ହଁ, ଏଇଠି ଏଇଠି ଏକା। ଓହୋ, ଦେଖିପାରୁଥିବେ କେମିତି କାରୁକାର୍ଯ୍ୟ ଆମ ନୀଳମାଧବ ଟେମ୍ପଲର, ବହୁତ ବଢ଼ିଆ। ହଉ, ଟାଇଁ ଟାଇଁ ଖରାରେ ଆଜି ଖାଲି ଦର୍ଶନ ହେଉଛି ପ୍ରଭୁଙ୍କର। ଦର୍ଶନ କରି ସାରିଲା ପରେ କିଛି ଏମିତି ଭ୍ୟୁ ଗାଇସ୍, ଦେଖିପାରୁଥିବେ, ମସ୍ତ ହେଇଛି ପୁରା। ଭିତରେ କିଛି ଏନ୍ତା ମାହୋଲ, ପୁରା ଶାନ୍ତି ପରିବେଶ। ଭକ୍ତମାନେ ରେଷ୍ଟ ବି ନେଇଛନ୍ତି। ଏବେ ତମ ସାଙ୍ଗ ଦେଖୁଛ, ବ୍ୟୁଟିଫୁଲ୍ ଗାଇସ୍, ବ୍ୟୁଟିଫୁଲ୍।
କିଛି ଏମିତି ଭ୍ୟୁଜ୍ ଗାଇଜ୍, ଓ ମାଇ ଗଡ୍, କି ମେଘ! ଏନେ ବୋଟିଂର ବ୍ୟବସ୍ଥା ଥିଲା, ବଟ୍ ଆମେ ଆସିଲା ବେଳକୁ ନାଇଁ ନ, ଗାୟବ। ऐसा क्यों होता है? ନୀଳମାଧବ ମ୍ୟୁଜିୟମ୍ ଏର ଷ୍ଟୋରି ବନା ହେଇଛେ, ତାଙ୍କର ଷ୍ଟୋରି। ୱାଓ। ଏମିତି କିଛି ଭ୍ୟୁଜ୍, ନଦୀ ପାଣି। ୱାଓ।
ଚପଲ ଲାଗି ଆଣିକିରି ତ ଯାଇ ହବନି ତ ବାଲିରେ ତାତିବ।
ବ୍ୟୁଟିଫୁଲ୍। ତ ଏବେ ଆମେ ନୀଳମାଧବ ଟେମ୍ପଲରୁ ଫେରୁଛୁଁ ଆର୍ ମୁଇଁ ଏନେ ବ୍ଲଗ୍ ଏଣ୍ଡ କରମି ଗାଇଜ୍। ଆର୍ ମୋର୍ ଦେହରେ ତାକତ ନି ନା ମୁଇଁ ବ୍ଲଗ୍ ଫ୍ଲଗ୍ ବନାବାର୍ ଲାଗି, ଟୋଟାଲ୍ ଏନର୍ଜି ଲେସ୍। ଚାଲି ଚାଲି ଖରାରେ ପାହାଚ ଗୁଡ଼ାକ ଲିଟରାଲି ଆଉ ଏନର୍ଜି ନାଇଁନ ବଡ଼ିରେ। ଚାହୁଁଛୁ ଏବେ ଆମେ। ଜଗନ୍ନାଥ ପ୍ରଭୁ। ନା ନା ନା। ତ ଯିମା ଇହାଦେ ଆମେ ନୀଳମାଧବ ବାବାଙ୍କୁ ବାଏ ବାଏ କର୍ମା। I Hope ଆପଣମାନେ ବ୍ଲଗ୍ଟା ଏନ୍ଜୟ କରିବେ। ସୋ ଏନେ ମୁଁ ଏଣ୍ଡ କରୁଛେ। ସବସ୍କ୍ରାଇବ୍ କରିଦେବେ, ଦେଖିବେ, ଲାଇକ୍ କମେଣ୍ଟ କରିବେ, ଆପଣ ବି ଭିଜିଟ୍ କରିବେ ଏ ଜାଗା ହେଲା। ଏଇଟା ହେଉଛି ଆମର ନୟାଗଡ଼ ଦଶପଲ୍ଲା ପାଖରେ ସବୁ ଜାଗା ଅଛି। Okay, bye bye.